ମୁଁ ଯୋଉ ନିଜର ବୋଲି ଭାବୁଥିଲି ମାମୁଁ।
ଏ, ର, ସେ କୁମ୍ଭୀର କାନ୍ଦଣା କାନ୍ଦନା ଆଉ ର ର, ତୁ କାଇଁ ପେଣ୍ଡାଟାକୁ ଚିପୁନୁ? ଆଁ, ଆବେ ଗୋଡ଼ ପେଣ୍ଡାଟା କଣଟା କୁଆଡୁ ଆଇଚ ରେ? ମୋରି ଭାଗ୍ୟରେ ଜୁଟୁଛ।
ମାମୁଁ।
ହଁ, ଥାଉ ଥାଉ ଥାଉ, ସେ ଭକ୍ତି ଥାଉ। କଣ ହେଲା? ଆଜି ଗୋଟା ପଟି ମାରି ଆଇଛି ଆଉ କଣ ହେଲା? କଣ ହେଲା? କଣ କାନ୍ଧରେ ବେଗ ପକେଇ ବୁଲିଲୁ? ଆଁ ଆଁ, ଆଉ ଇଲ ଇଲ, ହଁ, ଜଗା ଲୁହ ବାହାରୁଛି ନା ମଳିକି ବାହାର କରୁଛୁ ବାହାରୁଛି? ଆଁ, କଣ ହେଇଛି କଣ? ଆଁ?
ମାମୁଁ।
କଣ?
ଦିନେ ନାହିଁ କାଳେ ନାହିଁ।
ହଁ।
ସେ ଗୋଟେ ହେଇଛି।
କଣ ହେଇଛି କହୁନୁ?
ମୋ ସ୍ତ୍ରୀ କହୁଛି କୁମ୍ଭ ମେଳା ଯିବ।
କୁମ୍ଭ ମେଳାକୁ ଯିବ? ଆଉ ଯାଉନ, ମୋ ପାଖରେ କାହିଁ ସକଉଛୁ? ଯିବୁ ସିଆଡେ ବୁଲି ବାଲିକି ଆସିବୁ ମାସେ ଖଣ୍ଡେ। ଆଁ?
ଆଗରେ ପଇସା ନାହିଁ।
କଣ ପଇସା ନାହିଁ?
କଣ କହୁଥିଲି?
ପଇସା ନାହିଁ, କୁମ୍ଭ ମେଳାକୁ ଯିବାକୁ କାହିଁ ମନ କରୁଛୁ?
ମାମୁଁ।
ହଁ, କଣ କାହିଁ ମଳୁଛୁ? ନାଇଁ ନାଇଁ, ଥାଉ, ମଡ଼ ନା ମଡ଼ ନା, ମୋ ଦିହ ହାତ ଦରଜ ହେଇଯିବ। ହଁ, କଣ ହେଲା କହୁନୁ?
ଟଙ୍କା 20,000 ଦେଇଥାଅ, ମୁଁ ଫେରେଇ ଦେବି ତମକୁ।
କଣ 20,000 ଦେବି, ଆଇଲେ ଫେରେଇ ଦେବୁ? ବାପା, ତୁ ଯାହା କହିବୁ କହ, ପଇସା କଥା କହନା। ଆଜ୍ଞା ନା କହୁନୁ, ତୋ ଘର ଦୁଆର ମୁହଁରେ ଯାଇକି ଗୋଟା ମାସ ଜଗିବି ପଛେ, ବୁଝିପାରୁଛୁ, ସିକ୍ୟୁରିଟି ଗାର୍ଡ ଭଳିଆ, କିନ୍ତୁ ପଇସା କଥା କହନା ନା। ସବୁ ଯାହା ପଇସା କଥା ଛାଡ଼ିକି ଆଉ ଯାହା କହୁଛୁ କହୁନୁ।
ମାମୁଁ, ଏଇ ଥରିକ ସାହାଯ୍ୟ କର।
ନା, ତୁ କାହିଁ ସେ ମତେ ଟାଣି ଓଟାରି କରୁଛୁ କହିଲୁ? ନାଇଁ ବାବା, ତୋ ବାଟରେ ତୁଟରେ ଗଲୁ, ତୁ ଏଇ ସମୟ ନଷ୍ଟ କରନା। ଆଉ କୋଉଠି କାହା ପାଖରେ ଯାଇକି ବସିଲେ ହେଲେ ସେ ଟଙ୍କା 20,000 ତୋତେ ସାହାଯ୍ୟ କରିବ। ଯା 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 ଯା।
ଆସିଲି ତାହେଲେ।
ହଁ, ଯା ଯା, ବାଗେଇକି କାନ୍ଦନା ଆଉ, ଯା, ଲୁହ ପୋଛି ଦେଇକି ଯା ବଗେଇକି। ଆରେ କୁଆଡ଼ୁ କୁଆଡ଼ୁ ଜୁଟୁଛନ୍ତି ଟଙ୍କା 20,000। ଗୋଟା ଯାଇଥିଲା ପଟି ମାରିକି ଯାଇଥିଲା, କହିଲା ମୁଁ ବାଙ୍ଗାଲୋର ଯିବି, 50,000 ନେଇକି ଯାଇଥିଲା ସିଏ ସିଆଡ଼େ କହିଲା 20,000, ଯେମିତି ଗଛ ନାଗିଛି ଏଠି ଯେମିତି ହଲେଇ ଦବ ପଡ଼ିଯିବ ସବୁ। ହେ।
ସେଗୋଟା ଦେଖୁନ।
ହେ, ମୋଡ଼ ମୋଡ଼, ହଁ।
ଆବେ ହେଇ, ଯୋଉ କଣ ହେଲା? କଣ ଦେଲା ଦେଲା ଦାଦା?
ନାଇଁ ବେ।
ହେଁ?
ଶଳା ଯେତେ ଯାହା ଫନ୍ଦି ଫିକର କଲି, ବିଶ୍ୱାସ କରିବୁନୁ, ତା ଗୋଡ଼ ତଳେ ପଡ଼ିଲି ପ୍ରଥମ ଯାଇକି ସକେଇଲି, ଗୋଟା ରୋଲ କଲି ଆଉ ଜାଣିଲୁ।
ହେଇଠୁ?
ହଁ, ଜମା ନାହିଁ। ମାନେ ତୁ ଶଳା ଆଗୁଆ ତୁ ତାକୁ ସାରି ଦେଇଛୁ ଆଉ ବାଙ୍ଗାଲୋର ଗଲୁ, ଟଙ୍କା 50,000 ଗୋଲ କରିଦେଉଛୁ, ତାର ଜମା ଆଉ ବିଶ୍ୱାସ ନାହିଁ ଆମ ଉପରେ। ଆଉ କେମିତି କ'ଣ କରିବା କହିଲୁ?
ତୋ ଗାଡ଼ି କେତେ କିଲୋମିଟର ଚାଲିଛି?
ମୋର ଗାଡ଼ି 1,57,000 ଗଲାଣି।
1,57,000। ତୁ ମାନେ ମୋ ଭଳିଆ ଦିମାଗ ଖର୍ଚ୍ଚ କରିବୁ? ଆରେ ମୁଁ ହଉଛି କ'ଣ କହିଲୁ ତ, ମାନେ ତାକୁ ବାବା ସ୍ୱାଇଁର ହଉଛି ତିନି ଡବଲ ଚୋର ମୁଁ। ଗୋଟା କାମ କର, ଗାଡ଼ି ଚଲା, ମୁଁ କହୁଛି, ଦେଖିବୁ କେମିତି ଏଇଖିଣା 50,000 ଦବ। ତୁ ଚଲା, ଗାଡ଼ି ଚଲା, 50।
ନାଇଁ, ତୁ ଗୋଟେ କାମ କରୁନୁ।
ହେଁ?
ତୁ ସେ ଦୀପୁନାଦା ଫିପୁନାଦା କାହାକୁ କହୁନୁ କିଏ କଣ
ସେଇ ଦବ, ତୁ କାହିଁ ବ୍ୟସ୍ତ ହଉଛୁ? ତା ଠାରୁ ଆଣିଲେ ସିଏ ଶଳା ଆହୁରି ଚିପା, ଯାଇକି ଆମ ଦୁଆର ମୁହଁରେ ଶୋଇବ ସିଏ। ଇଏ ଗୋଟା ଦିନ ଶୋଇଲା, ଏ ମାସ ଯାକ ଶୋଇବ ସିଏ। ତୁ ଚାଲେ, ସେ କେମିତି ପଇସା ଦବ ମୁଁ ସେ ବାଟ କରିବି। ମୁଁ ଯାହା କହିବି ତୁ ହଁ ମାରିବୁ, ଯାହା କହିବି ତୁ ହଁ ମାରିବୁ।
ହଉ।
ଚାଲ।
ବ ବ ବ।
ଏ ଆଲୋ ଆଲୋ, ଏଇଟା କଣ ହେଇ ପୁଣି ଦିଟାଙ୍କ ଆଇଲେଣି ହେଇ କଣ?
ଦାଦା।
ଆକୁ ପୁଣି କୁଆଡେ ଧରିକି ଆଇଲୁ?
ଦାଦା ପ୍ରଣାମ।
ହଁ, ଥାଉ ଥାଉ, ସେତିକି ପ୍ରଣାମ। ଆକୁ ପୁଣି କୁଆଡେ ଧରିକି ଆଇଲୁ?
ଇଏ ଯୋଉ ବସୁନୁ ଦାଦା କଣ ସେମିତିଆ ଲୋକ? ମୁଁ ଦାଦା ତମ ପଇସା ମୁଁ ଦେଇନି?
କଣ?
ତମର ଯୋଉ ପଇସା ନେଇଥିଲି ବାଙ୍ଗାଲୋର, ତ ମୁଁ ସୁଧ ଦେଇଛି କି ନାହିଁ 5,000?
ମଲା, ସୁଧ ଦେଇଛୁ ନା କଣ ମୂଳ ଜମା ଦେଇଛୁ?
ମୂଳ କଣ ମୁଁ ଦେବି ନାହିଁ?
ହଁ।
ଘର ଭାଙ୍ଗି ପଳେଇ ଯାଉଛି।
ମୂଳ ଯୋଉଦିନ ସୁଝି ସାରିବୁ ଜାଣିବୁ, କହିବୁ ସେଇଦିନ ମୁଁ ତମ ପଇସା ଦେଇଦେଇଛି।
ମୁଁ ଜାଣିବ ଅନେଲ।
ହଁ।
ଲଣ୍ଡା ହେଇଯିବି ପଛେ ତମ ପଇସା କିନ୍ତୁ ଦେବି।
ହଁ।
ନା, ମୁଁ ଯୋଉ ନିଜର ବୋଲି ଭାବୁଥିଲି ମାମୁଁ।
ଏ, ର, ସେ କୁମ୍ଭୀର କାନ୍ଦଣା କାନ୍ଦନା ଆଉ ର ର।
ଇଏ ଦାଦା, ସିଏ କଣ କହୁଥିଲା କହିଲ? ମତେ ତ ସେମିତି ବିନା ମଡଗେଜରେ ଦେଇଥିଲା। ସିଏ ତ କହୁଛି ଗାଡିଟା ବନ୍ଧା ରଖିଦବ, ତମେ ଦବ ତାକୁ ପଇସା। କଣ ତମର ଅସୁବିଧା ହେଇଯାଉଛି?
କଣ ସିଏ ଗାଡି ବନ୍ଧା ରଖିବା କଥା କହିଥିଲା?
ଆଉ କେମିତି କହିଥାନ୍ତି?
ଆଁ?
ଏଇ ନିଅ, ଚାବି ନିଅ। ସିଏ ତ କହୁଛି ଯିବ ଗୋଟା ତାର ମାନେ ସ୍ତ୍ରୀ ଲୋକ, ତା ସ୍ତ୍ରୀ କହି ଯିବା ପାଇଁ ସେ ସାଙ୍ଗ ହେଇକି ଯିବେ। ଟଙ୍କା 50,000 ନହେଲେ କୁମ୍ଭମେଳା ବୁଲି ହବ କହିଲ?
ମଲା, ସିଏ 20,000 କହୁଥିଲା, 20,000 ତୋର ଆହୁରି 30,000 ବଢିଗଲା।
ନାଇଁ, ସିଏ ବା କଣ କହୁଛି କିଣା କିଣି କଣ କରିବ ବା ତୋର ଦରକାର।
କଣ କିଣା କିଣି ସେଠି କଣ କିଣିବ କି ସେଠି?
ସିଏ
ସେଇ ଯୋଉ ମାଳି ବିକୁଛି ଗୋଟେ ଝିଅଟା ଅଛି।
କଣ ମଲା?
ସେ ଯୋଉ ମୋନାଲିସା ହେରିକାଙ୍କୁ ଦେଖା କଲେ, ସେ ବା କୁଆଡେ ପଇସା ନଉଛନ୍ତି, ସେ ଆଉ ଦେଖା କରିବେ। ତାପରେ ବୁଲାବୁଲି ଅଯୋଧ୍ୟା ଫଯୋଧ୍ୟା ଚାରିଆଡେ ଯିବେ ନା, ସେଥିପାଇଁ ପଇସା ଦରକାର। ହେଇ ଦେଖ, ଯୋଉ ଦାଦା ଦେଖ, ଗାଡି ତାର ଟପାଟପ ଗାଡି। 5700 ଚାଲିଛି, ନୂଆ ଗାଡି ତ ତମେ ଜାଣିଥିବ, 1.5 ବର୍ଷ ଗାଡି ତାର। ତମେ
ମୁଁ ମୋର ଆଇଲେ ପଇସା ଦେଇକି ମୁଁ ମୋ ଗାଡି ନେଇଯିବି।
ହଁ, ହଉ ହଉ।
ଚାବି ରଖ, ଦେ ସ୍କାନର ଦେଖା, ଦେଖା। ଦେଖିଲୁ, ଦାଦାଙ୍କୁ ବୁଝେଇ ପାଇଲେ ହବ। ସିଏ ବିନା ମଡ଼ଗେଜରେ ଦାଦା କାହାକୁ ପଇସା ଦବନି ଆଉ।
ଦେଖାଇଲୁ। ଆରେ ମୋବାଇଲଟାକୁ ଓଲଟଉନୁ, ସ୍କାନରଟା ଓଲଟା ଦେଖା ହଉଛି।
ଦେଖେ, ଆଇଲା।
ଦେଖ, ଗଲା।
ଆଇଲା।
ସୁଧ ବିଷୟରେ ତ ବାପା ଜାଣିଥବ, ମୁଁ ଆଉ କିଛି କହିବିନି।
ମର୍ଗେଜ ଦେଲେ ବା କମ, 5% ନା କେତେ?
ନାଇଁ, ମର୍ଗେଜ ରଖ କି ନ ରଖ, ମୋର ଏବେ ସବୁ ସମାନେ।
ସବୁ 10%?
ହଁ।
ମାସକ ପାଇଁକା ହେଲେ ବି ସେୟା?
ମାସକ ପାଇଁ କଣ, ତୁ କାଲି ଆଜି ନେଲ, ତମେ 8 ଦିନ ପରେ ଦେଇଦଉନ, ସେ ସେଇ ମାସକର ହିଁ ସୁଧ ନାଗିବ।
ହଉ ଦେ, ଆମେ ଆସୁଛୁ ତାହେଲେ।
ହଁ, ଯାଅ।
ଗାଡି।
କଣ ଗାଡି ପୁଣି ତା ଦେହରେ କାଇଁ ହାତ ମାରୁଛୁ? ଚାଲ ସିଆଡେ।
ଏଇଟା।
ଚାଲ ଚାଲ, ବାଟେ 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 ବାଟେ। ହଁ, ଆଇଥିଲେ ସେମିତି ପଇସା ନେଇକି ପଳେଇଯିବେ। ଗୋଟା ଯାଇଛି ପଟି ମାରିକି, ଆଉ କଣ ସେ ଭୁଲ ମୁଁ କରିବ? ଅନ୍ଧ ଥରେ ବାଡି ହଜାଏ ନା, ଆଉ କଣ ଦ୍ୱିତୀୟ ଥର ବାଡି ହଜେଇବ?
ଦେଖିଲୁ ଦାଦା କେତେ ଦେଇଦେଲା ସାଙ୍ଗେ ସାଙ୍ଗେ ପଇସା।
ମାନିଲି ତତେ ଆଉ, ଜାଣିଲୁ, ତୁ ଯାହା କହ, ଦାଦା ରକ୍ତ ତୋଠି ବହୁଛି।
ଆଉ କଳା ଆମ ବଂଶଗତ ରୋଗ ପୁରା ସେଇଟା।
ହେଇ।
ଜିନ୍ ଦୋଷ ଆମର।
ମାମୁଁ କିନ୍ତୁ ମୋର ଫସିଯିବ ଏବେ।
କାଇଁ?
ଆବେ ମୋର ଏବେ ସେ ଗାଡ଼ିର 11ଟା କିସ୍ତି ବାକି ଅଛି।
ମୁଁ କଣ ଜାଣିନି ତୋ ଗାଡି କିସ୍ତି ତୁ ଦଇନୁ ବୋଲିକା? ତୁ ବା ଶିଶୁଆ ଯାଉନୁ, ମୁଁ ଜାଣିଛି। ସିଏ ତାର ନଉ, ଯଦି ଫାଇନାନ୍ସର ବି ଟାଣିକି ନେଇଗଲେ, ତୋ ଗାଡି କଣ ଏଇଖିଣା ବିକିଦେଲେ 50,000 ହେଇଥାନ୍ତା କି?
ମୋର ବା 4300 ଟଙ୍କା ଲେଖା କଟୁଛି। ମୁଁ ସେ ଗାଡ଼ିକି ଆଉ ରଖିଛି?
ଆଉ?
1,57,000 ମୁଁ ବୁଲି ସାରିଲିଣି।
ଆଉ
5700 ମୁଁ ଯାଇ ସେ ଯୋଉ ମୋ ସାଙ୍ଗଟା ଅଛି ଆୟୁ ଭାଇ, ହେଲା, ସିଏ ଏଠି ଯୋଉ କୋଉଠି କହିଲୁ ଗଣ୍ଡରପୁରରେ ଦୋକାନ କରିଛି, ତା ପାଖରେ ଯାଇକି ମୁଁ ସେଇ କିଲୋମିଟର କମେଇ ଦେଇଛି ନା ଆଉ।
ଆଉ ଇଏ ଯଦି ଶିଶୁଆ ଡେଇଁ ପଡ଼ିବ ଦାଦା, ଜାଣିବୁ ଗାଡ଼ି ଫାଇନାନ୍ସର ସେ ଯୋଉ ଛୁଆ ଠିଆ ହଉନାହାନ୍ତି ଏଠି ଆମର ସେ ଜଗତପୁର ପାଖରେ, ଆଉ ଗୋଟା ଏଠି ଖରାଖିଆ ଆଗକୁ ସେଠି ଠିଆ ହଉଛନ୍ତି, ସେ ଦାଦା ହାତରୁ ନେଇଯିବେ। କିନ୍ତୁ ଦାଦା ହାତରୁ ନବା ସେମିତିଆ ଟୋକା ହେଇଥିବା ଦରକାର ନା କଣ ସମସ୍ତେ ନେଇଯିବେ?
ସିଏ କେଡେ କେଡେ ଟୋକା ବାଉଁଶର ଧରିକି ଠିଆ ହଉଛନ୍ତି।
ବାଉଁଶର ଧରି ଠିଆ ହେଲେ ଇଏ ଯୋଉ କଥା କହିବ, କୁଆଡେ ନଗେଇଦବ ଫୋନ, ଏମଏଲଏ ଏମପି, ବାଉଁଶର କଣ କାମ?
ତୁ ଆଉ କଣ ଭାବୁଛୁ ମୁଁ ସେ ଗାଡ଼ିକି ଆଉ 50,000 ଦେବି ନା ମାମୁକୁ ଆଉ ଫେରେଇ ସେ ଗାଡ଼ି ଆଣିବି?
ସିଏ ନାମ ନଉ।
ସେ ଯାଉ।
ଭାଇ, ଆମେ କୁମ୍ଭ ମେଳା ଯାଉଛୁ 29 ତାରିଖ ସକାଳୁ, 30 ତାରିଖ ଦିନ ସେଇଠି ବୁଲୁଥିବୁ। 1, 2 କେତେ ଦିନ ବୁଲିବା?
ଆମେ 29ରେ ପହଞ୍ଚିବା ଯାଇକି। ଧର 30, 30, 31 2 ଦିନ ବୁଲିବା ସେଠି।
ବୁଲିବା।
1ରେ ରିଟର୍ନ, 2ରେ ପୁଣି ଗାଁରେ ଆଉ।
ଯଦି ମୋନାଲିସାକୁ ନ ପାଇବା ଯାକେ ଆମେ ଆଉ ଗାଁକୁ ଆସିବୁନି, ତାକୁ ନେଇକି ହିଁ ଆସିବୁ।
ହଁ।
ହଁ, ଆଉ।
ନାଇଁ ନାଇଁ ଭାଇ, ମୁଁ ଆଣିବିନି, ମୋର ଅଛନ୍ତି ମୋନାଲିସା, ତାର ନାହାନ୍ତି। ସେ ଯଦି ଆଣିବ ଆଣିବ, ମୁଁ ସେସବୁ ପାଲାରେ ମୁଁ ପଶିବି।
ବାବା ସ୍ୱାଇଁ ଖୋଜୁଥାଉ ଆମକୁ, ଆଉ ପଇସା ଆଇଲେ ଫେରା ହବ ଗାଡି। ଗାଡି ନା ଘୋଡା ଆଉ କିଛି ଦବୁନୁ। ବୁଦ୍ଧି ବୁଦ୍ଧି ଖର୍ଚ୍ଚ ହେଲା।
ରହିଲୁ।
ଯାଉଛୁ। ହେଇ, ଗୋଟା କଥା ଶୁଣୁ, ଦାଦାକୁ ଚାଲେ କହିଦେବା ଶିଶୁ ଆଡେ ଗାଡି ନବନି। ସେ ସାର୍ ଯାହା କରୁଛି କରୁ, ଆମେ କାହିଁ ଯିବା କହିବା?
ହଁ ମ।
ସିଏ ତା ହଉ ଚାଲ, ହଉ ରଖୁଛୁ, ବାଏ।